ପ୍ରଳୟଙ୍କାରୀ ବାତ୍ୟା ଫନିର ବର୍ଷକ ପରେ ସତ୍ୟବାଦୀ ବ୍ଲକର 24 ଜଣ କୁକୁଡ଼ା ଚାଷୀଙ୍କୁ କୁକୁଡ଼ା ଫାର୍ମ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ବିଶେଷ କରି 4000ରୁ ଉର୍ଦ୍ଧ୍ୱ କୁକୁଡ଼ା ଚାଷ କରୁଥିବା ଚାଷୀମାନଙ୍କୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସରକାର ପ୍ରଦାନ କରିଛନ୍ତି। ସତ୍ୟବାଦୀ ବ୍ଲକର 4000ରୁ ଉର୍ଦ୍ଧ୍ୱ କୁକୁଡ଼ା ଚାଷ କରୁଥିବା 30 ଜଣ ଚାଷୀଙ୍କ ମଧ୍ୟରୁ 24 ଜଣଙ୍କୁ ନୂତନ ଭାବରେ ଫାର୍ମ ନିର୍ମାଣ ପାଇଁ ଅର୍ଥ ପ୍ରଦାନ କରାଯାଇଛି।
ଯାହାଦ୍ୱାରା ଆମେ ପୁରୀ ଡିଷ୍ଟ୍ରିକ୍ଟରେ ବୋଧେ ସର୍ବଠୁ ଅଧିକା ଆମର ଚାଷୀ ଭାଇମାନଙ୍କୁ 4000 କାପାସିଟି ଏବଭ୍ ଯେଉଁ ଥିଲା, 24 ଜଣଙ୍କୁ ଆମେ ଆଜି ଗୋ ଆହେଡ଼ ଲେଟର୍ ଦେଇପାରିଲୁ। ଆଉ ଆମର କିଛି ଅଭିଯୋଗ ଅଛି ଯେ ଚାଷୀ ଭାଇମାନଙ୍କର କି ଯେ କିଛି କୁକୁଡ଼ା ମରା ପଇସା ରହିଯାଇଛି, ସରକାରଙ୍କ ତରଫରୁ ତାଙ୍କୁ ମିଳିବା କଥା। ପ୍ରକୃତ କଥା ହେଉଛି ତାର କିଛି ଗାଇଡ଼ଲାଇନ୍ସରେ କିଛି ପ୍ରୋବ୍ଲେମ୍ ଅଛି ବା ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରୁଛୁ। ଆମର ଚିଫ୍ ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସର ହୁଅନ୍ତୁ ବା ବ୍ଲକ ସ୍ତରରେ, ପ୍ରଶାସନିକ ସ୍ତରରେ ସବୁ ପ୍ରକାର ଉଦ୍ୟୋଗ ଚାଲିଛି ଏବଂ ମୁଁ ଭାବୁଛି ଆମେ ବହୁତ ଶୀଘ୍ର ତାକୁ ସଲ୍ଭ କରିବୁ ଏବଂ ଆମେ ସେ ପଇସା ବି ଲୋକମାନଙ୍କ ପାଖରେ, ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ।
ସତ୍ୟବାଦୀ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଚାଷୀମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସରକାରଙ୍କର ଏଭଳି ସହଯୋଗକୁ ଓଡ଼ିଶା କୁକୁଡ଼ା ଆସୋସିଏସନର ସଭାପତି ଜ୍ୟୋତିକାନ୍ତ ମହାପାତ୍ର ସରକାରଙ୍କୁ ଚାଷୀଙ୍କ ପକ୍ଷରୁ କୃତଜ୍ଞତା ଜଣାଇଥିବା ବେଳେ ଚାଷୀମାନେ ଏହି ଅର୍ଥରେ କୁକୁଡ଼ା ଫାର୍ମ କରି ଚାଷ କରିବାର ପୁଣି ସୁଯୋଗ ପାଇବେ ବୋଲି ସତ୍ୟବାଦୀ ପ୍ରାଣୀ ଚିକିତ୍ସା ଅଧିକାରୀ ଆଶା ରଖିଛନ୍ତି।
ବର୍ଷେ ବିତି ଯାଇଥିଲା ପରେ ବି ବିଳମ୍ବରେ ହେଉ ପଛେ ଆମ ଚାଷୀ ଭାଇମାନଙ୍କୁ ଆମର ଆଜି 4000 ଉର୍ଦ୍ଧ୍ୱରୁ ଯେଉଁ କୁକୁଡ଼ା ଫାର୍ମ କରିଥିଲେ, କ୍ଷତିଗ୍ରସ୍ତ ହେଇଥିଲେ ଯେଉଁ ଫନି ମହାବାତ୍ୟାରେ, ତାଙ୍କୁ ଆଜି ପ୍ରଥମ କାର୍ଯ୍ୟାଦେଶ ଦିଆଗଲା, ଯେଉଁଥିରେ କି ସେମାନେ 4 ଲକ୍ଷ ଟଙ୍କା ସରକାରୀ ସହାୟତା ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଥିଲେ। ସେଥିରେ 24 ଜଣଙ୍କୁ ଆଜି କାର୍ଯ୍ୟାଦେଶ ଦିଆଗଲା। ତାଙ୍କର କିଛି ସମସ୍ୟା ରହିଯାଇଛି, ଛୋଟମୋଟ ସମସ୍ୟା ରହିଛି ତାଙ୍କର ଡକୁମେଣ୍ଟ ସାଇଡ଼୍ରେ। ସେ ନେକ୍ସଟ ଫେଜ୍ରେ ବୋଧେ ମୁଁ ଭାବୁଛି ସେ ଛୋଟମୋଟ ସମସ୍ୟା ଦୂର ହୋଇଗଲେ ସେମାନେ ପାଇଯିବେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।